ନମସ୍କାର, ଜୟ ଜଗନ୍ନାଥ। KGF chapter 2ର ଅଲରେଡ଼ି ବୁକିଂ ଷ୍ଟାର୍ଟ ହେଇଯାଇଛି। ଯଦି ଭାଇମାନେ ଆପଣ ବୁକିଂ କରିନାହାନ୍ତି, ମୁଁ ଆପଣଙ୍କୁ ଇନଫର୍ମ କରିଦେଉଛି, ଜଲ୍ଦି ଯାଇ ବୁକିଂ କରନ୍ତୁ, କାହିଁକିନା 14, 15, 16, 17 ଇଏ କୌଣସି ବଲିଉଡ ଫିଲ୍ମ ଭଳିଆ ଶୁକ୍ରବାର ଦିନ ରିଲିଜ୍ ହେଉନାହିଁ। ଇଏ ଗୁରୁବାର ଦିନ ରିଲିଜ୍ ହେଉଛି, 14 ତାରିଖ ଦିନ। ଆଉ ଅଲମୋଷ୍ଟ ବୁକିଂ ବୁକ୍ ମାଇ ଶୋରେ ବର୍ତ୍ତମାନର ଯାହା ଷ୍ଟାଟସ୍, କେବଳ ସବୁ ମଲ୍ଟିପ୍ଲେକ୍ସ ଭୁବନେଶ୍ୱରରେ ଅଲରେଡ଼ି ଟିକେଟ୍ ହାଉସଫୁଲ୍ ହେଇଗଲାଣି ଫାର୍ଷ୍ଟ ଡେ। ଅଳ୍ପ କିଛି ଶୋ ମାତ୍ର ବାକି ଅଛି। ଆଉ ହଁ, ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ଇଏ 2:50 AM, ମାନେ ରାତି 2:50ରେ, 14 ତାରିଖ ଦିନ ରାତି 2:50ରେ ମହାରାଜା ଫିଲ୍ମ ହଲ୍, ସ୍ପେଶାଲି ମହାରାଜା ଫିଲ୍ମ ହଲ୍ ଆପଣମାନଙ୍କ ପାଇଁ first day first show ଯୋଉଟା କୁହନ୍ତି, ଯୋଉଟା ଆମେ ୟା ପୂର୍ବରୁ ଭାବୁଥିଲେ ଯେ ମାନେ ଏଟା ସକାଳ ଶୋ ହେଇଥିବ, କିନ୍ତୁ ଇଏ ସକାଳ ନୁହେଁ, 2:50 ରାତି ଶୋ ଆପଣଙ୍କୁ ବୁକିଂ ମିଳୁଛି ବୁକ୍ ମାଇ ଶୋରେ। ଆପଣ ଯାଆନ୍ତୁ, ଦେଖିବେ, ମାନେ ଏତେ କ୍ରେଜ୍, ଏତେ କ୍ରେଜ୍ ଆପଣ କେବେ ବିଲିଭ୍ କରିପାରିବେନି, ଏତେ କ୍ରେଜ୍ ଆପଣଙ୍କ ସାମ୍ନାକୁ ଆସୁଛି। ଆପଣ ଯାଇକି ଦେଖନ୍ତୁ। ବୁକିଂ ଅଲରେଡ଼ି ଅଲମୋଷ୍ଟ ବୁକିଂ ବହୁତ ଗୁଡ଼ାଏ ହଲ୍ରେ ବୁକିଂ ହେଇସାରିଲାଣି ଓଡ଼ିଶାରେ। ମୁଁ ଯାହା ବୁକ୍ ମାଇ ଶୋରେ ଦେଖୁଥିଲି, କଟକରେ କେବଳ ଆଇନକ୍ସରେ ବୁକିଂ ଷ୍ଟାର୍ଟ ହେଇଛି। ଭୁବନେଶ୍ୱରରେ ଆଇନକ୍ସରେ ବୁକିଂ ଷ୍ଟାର୍ଟ ହେଇଗଲାଣି। ସବୁ ତିନିଟା ଯାକ INOX already first day first show booking start ହେଇଗଲାଣି। ଆପଣମାନେ ଯାଆନ୍ତୁ ଆଉ ଏଟାକୁ ବୁକିଂ କରନ୍ତୁ, କାହିଁକି ନା ଟିକେଟ୍ ବହୁତ ଲିମିଟେଡ୍ ଅଛି ଭାଇ, ସରିଯିବ। ଯଦି ଆପଣଙ୍କର KGF chapter 2 ମାନେ ପ୍ରତି ସେତିକି ୱିକନେସ୍ ଅଛି, କାହିଁକିନା ମୁଁ ଜାଣିଛି 2 ବର୍ଷ ହେଇଗଲାଣି ଲୋକ ଫିଲ୍ମ ହଲ୍କୁ ଯାଉନାହାନ୍ତି। ଆଉ ଏତେ one by one, one by one Kashmir File କୁହନ୍ତୁ, ତାପରେ RRR କୁହନ୍ତୁ, ତାପରେ ଆଟାକ୍ କୁହନ୍ତୁ, ଇଏ ଏତେ ଜବରଦସ୍ତ ଜବରଦସ୍ତ ଫିଲ୍ମ ଆପଣଙ୍କ ସାମ୍ନାକୁ ଆସୁଛି, ଆପଣ ଦେଖିଲେ ବିଶ୍ୱାସ କରିବେନି। ଆଉ ଗୋଟେ ଜିନିଷ, ପ୍ରଶାନ୍ତ ନୀଲ ଏ ନାଁଟାକୁ ମନେ ରଖିଥିବେ, କେବେ ବି ଭୁଲିବେ ନାହିଁ, କାହିଁକି ନା ପ୍ରଶାନ୍ତ ନୀଲ ହେଉଛି କନ୍ନଡ଼ ଇଣ୍ଡଷ୍ଟ୍ରିର ଫ୍ୟୁଚର। ପ୍ରଶାନ୍ତ ନୀଲଙ୍କ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ଜାଣି ରଖନ୍ତୁ। ପ୍ରଶାନ୍ତ ନୀଲ ଯିଏକି ୟଶକୁ ପ୍ରଥମ ଥର ପାଇଁ ଚାନ୍ସ ଦେଇଥିଲେ, ଏଟା ତାଙ୍କର ସେକେଣ୍ଡ ଡାଇରେକ୍ଟୋରିଆଲ ମୁଭି। ୟା ପୂର୍ବରୁ ସେ ଗୋଟିଏ ମୁଭି କରିଥିଲେ କାନାଡ଼ାର, କିନ୍ତୁ KGF ହେଉଛି ତାଙ୍କର ସେକେଣ୍ଡ ଡାଇରେକ୍ଟୋରିଆଲ ମୁଭି। ଏତେ ସୁନ୍ଦର ଡାଇରେକ୍ସନ ତାଙ୍କର, କାହିଁକି ନା ନେକ୍ସଟ ବଡ଼ ବଜେଟର ଫିଲ୍ମ ତାଙ୍କ ପାଖକୁ ସାଲାର ଆସୁଛି। ସାଲାର ଯିଏକି ମାନେ ଯୋଉଥିରେ ପ୍ରଭାସ ଅଛନ୍ତି। ତେଣୁକରି ପ୍ରଶାନ୍ତ ନୀଲଙ୍କ ନାଁ ମନେ ରଖନ୍ତୁ। ଯେମିତି ତେଲୁଗୁ ଇଣ୍ଡଷ୍ଟ୍ରିରେ ଆପଣ ରାଜମୌଲିଙ୍କ ନାଁ, SS ରାଜମୌଲିଙ୍କ ନାଁ ମନେ ରଖିଛନ୍ତି, ସେମିତି କାନାଡ଼ା ଇଣ୍ଡଷ୍ଟ୍ରିରେ ପ୍ରଶାନ୍ତ ନୀଲଙ୍କ ନାଁ ମନେ ରଖନ୍ତୁ। ଇଏ ଗୋଟେ ଫିନୋମିନାଲ ଡାଇରେକ୍ଟର। ଏଙ୍କର ଷ୍ଟୋରି ଟେଲିଂ ମେଥଡ କୁହନ୍ତୁ, ଯାହା ବି କୁହନ୍ତୁ, ଆପଣଙ୍କୁ ସବୁ ଭଲ ଲାଗିବ। ତେଣୁକରି ଇଏ ହେଉଛନ୍ତି ସେକେଣ୍ଡ ରାଜମୌଲି। ମୋତେ ଲାଗେ ଇଏ ହେଉଛି ସେକେଣ୍ଡ ରାଜମୌଲି। ଏଙ୍କର ଷ୍ଟୋରି ଟେଲିଂର ମେଥଡଟା ବହୁତ ଡିଫରେଣ୍ଟ। KGF chapter 2ରେ ଆପଣ ଜାଣିଥିବେ ୟଶ ଅଛନ୍ତି, ସଞ୍ଜୟ ଦତ୍ତ ଅଛନ୍ତି, ରବିନା ଟଣ୍ଡନ ଅଛନ୍ତି, ସ୍ପେଶାଲ ଏପିରେନ୍ସରେ ପ୍ରକାଶ ରାଜ ଆସିଛନ୍ତି, ଯାହାଙ୍କୁ ଟ୍ରେଲରରେ ଆପଣ ଅଲରେଡ଼ି ଦେଖିଥିବେ। ଆଉ ତା ସହିତ ଷ୍ଟୋରି ଯୋଉଠୁ ଏଣ୍ଡ ହେଇଥିଲା ସେଇଠୁ କଣ୍ଟିନ୍ୟୁ ହେଉଛି। ଗୀତ ବି ଅଲରେଡ଼ି ୟାର ଦୁଇଟା ଗୀତ ଅଲରେଡ଼ି ରିଲିଜ ହେଇସାରିଲାଣି, ଯୋଉଟାକି ମାନେ ୟୁଟ୍ୟୁବରେ ବହୁତ ମାତ୍ରାରେ ଭାଇରାଲ ହେଇସାରିଲାଣି ଗୀତ। ଆକ୍ସନ ସିନ୍ ତ ମାନେ KGFର ମାନେ ଆକ୍ସନ ସିନ୍ ତ 100% ହଟକେ ହବ। ଆପଣମାନେ ଯଦି ବୁକିଂ ଷ୍ଟାର୍ଟ କରିନାହାନ୍ତି କିମ୍ବା ବୁକିଂ କରିନାହାନ୍ତି, ବୁକିଂ ଏବେ ଷ୍ଟାର୍ଟ କରନ୍ତୁ। ହଁ, ଆଉ ଗୋଟେ ଅଫିସିଆଲ ପେଜ୍ ଏବେ ଶ୍ରେୟା ସତୀ ମଲ୍ଟିପ୍ଲେକ୍ସର ଯୋଉ ଫେସବୁକ୍ ଅଫିସିଆଲ ପେଜ୍ରେ ମୁଁ ଏବେ ଦେଖୁଥିଲି, ସେ ଏବେ ମୋତେ ମେସେଜ କରିଛନ୍ତି ଯେ ତାଙ୍କର ୱିଦିନ୍ ଅଳ୍ପ କିଛି ସମୟ ପରେ ତାଙ୍କର ବି ବୁକିଂ ଷ୍ଟାର୍ଟ ହେଇଯିବ। ଆପଣମାନେ ଯଦି ବୁକିଂ କରିନାହାନ୍ତି କିମ୍ବା ମହାରାଜରେ ବୁକିଂ ଆପଣଙ୍କୁ ସିଟ୍ ମିଳିନାହିଁ, ତାହେଲେ ଶ୍ରେୟା ସତୀରେ ବୁକିଂ କରନ୍ତୁ। ଆଉ ସମସ୍ତେ, ମୁଁ ବି ଯେମିତି ଏକ୍ସାଇଟେଡ୍ ଅଛି, ମୁଁ ଜାଣିଛି ଫିଲ୍ମ ପ୍ରେମୀମାନେ ସମସ୍ତେ KGF chapter 2କୁ ନେଇକି ଏକ୍ସାଇଟେଡ୍ ଥିବେ। ତ ଆପଣ ଅପଡେଟ୍ ରହିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ, କାହିଁକିନା ମୁଁ KGF ବିଷୟରେ ବହୁତ ଗୁଡ଼ାଏ ଅପଡେଟ୍ ଆପଣଙ୍କୁ ଦେବି ଆଗକୁ। କାହିଁକିନା ଯେତେବେଳେ ଫିଲ୍ମ ରିଲିଜ୍ ହେବ, ଫିଲ୍ମର ଟ୍ରେଲର ରିଭ୍ୟୁ କରିଥିଲି, ଆପଣ ଯଦି ନ ଦେଖିଛନ୍ତି ତାହେଲେ ମୋ ଚ୍ୟାନେଲରେ ଟ୍ରେଲର ରିଭ୍ୟୁ ଅଛି, ଦେଖିଦିଅନ୍ତୁ। ତା ସହିତ ମୁଁ ୟାର କଲେକ୍ସନ ରିଭ୍ୟୁ ବି ଦେବି, ବହୁତ ଜିନିଷ ଆଗକୁ ଅପଡେଟ୍ ଦେବି। ଆପଣ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଯୋଡ଼ି ହେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ଚ୍ୟାନେଲ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।